କାହ୍ନୁ, ତମ ବିନା ଏଇ ରାଧା କେମିତି ଅଛି ଦେଖିଯାଅ କାହ୍ନୁ। ଭଲ ପାଇ ଯଦି ଭୁଲି ଯିବାର ଥିଲା ତାହେଲେ ଭଲ ପାଉଥିଲ କାହିଁକି? ହାତ ଧରି ଯଦି ହାତ ଛାଡ଼ିଦେବାର ଥିଲା ତାହେଲେ ହାତ ଧରୁଥିଲ କାହିଁକି? ସିନ୍ଦୂର ଦେଇ ଯଦି ପର କରିଦେବାର ଥିଲା ତାହେଲେ ନିଜର କରୁଥିଲ କାହିଁକି? ଏଇଟା କଣ ତୁମର ଭଲ ପାଇବା? ଏଇଟା କଣ ତୁମ ବନ୍ଧନ? ନାହିଁ, ମୁଁ ଯିବି, ପଚାରିବି ତାଙ୍କୁ, ସେ କାହିଁକି ମୋ ସହିତ ଏମିତି କଲେ। ପଚାରିବି ତାଙ୍କୁ, ମୁଁ ପଚାରିବି।
ରାଧା,
କୁହ କାହ୍ନୁ, ଏତେ ଦିନ ପରେ ତମେ କୋଉଠି ଥିଲ? କୋଉଠି ଥିଲ ତମେ? ଯିବା ପୂର୍ବରୁ ଥରେ ଚିନ୍ତା କରିପାରିଲନି ତମ ରାଧା ତୁମ ବିନା କେମିତି ବଞ୍ଚିବ, କେମିତି ବଞ୍ଚିବ ସେ, କେମିତି ବଞ୍ଚିବ?
ମୋ ପରିସ୍ଥିତି ମୋତେ ବାଧ୍ୟ କରିଥିଲା।
ପରିସ୍ଥିତି?
ଜୀବନର ସୁଖ ଶାନ୍ତି ମୋ ଭଉଣୀ ମାଣିକର ବାହାଘର ପାଇଁ ମୋର 5 ଲକ୍ଷ ଟଙ୍କାରେ ତମ ଭାଇଙ୍କ ପାଖରେ ମୁଁ ବିକ୍ରି ହେଇଗଲି।
କଣ ପାଇଲ? କଣ ପାଇଲ ତମେ? ନିଜ ଭଉଣୀ ଆଖିରେ ହସ ଫୁଟେଇ ମୋ ଓଠରେ ଲୁଣିଆ ଲୁହକୁ ପୁରେଇ ଦେଲ। କଣ ପାଇଲ ତମେ? କଣ ପାଇଲ?
ରାଧା, ବେଳେ ବେଳେ ମଣିଷ ଜାଣି ଶୁଣି ଅବାଟରେ ଯାଏ, ଝୁଣ୍ଟି ପଡ଼ି ଲହୁ ଲୁହାଣ ହୁଏ, ଆଉ ଠିକ ସେତିକି ବେଳେ ତା ଭାଗ୍ୟକୁ ନିନ୍ଦା ଦେବା ଛଡ଼ା ତା ପାଖରେ ଅନ୍ୟ ଉପାୟ ନଥାଏ।
ବେଳେବେଳେ ସେ ପ୍ରେମିକ ମାନେ ନିଜ ପ୍ରେମିକା ପାଇଁ ଦୁନିଆକୁ ଭୁଲେ, ନିଜ ପ୍ରେମିକା ଆଖିରେ ହସ ଫୁଟେ, ନିଜ ଓଠରେ ଲୁଣିଆ ପୋକ ହସି ହସି ସେ ପିଇଯାଏ।
ମୁଁ ମାନୁଛି ରାଧା, ଭୁଲ କରିଛି, ମୁଁ ଭୁଲ କରିଛି, ଆଉ ସେଇ ଭୁଲ ପାଇଁ ଅନୁତାପ ନିଆଁରେ ଜଳି ଜଳି ମରୁଛି, ରକ୍ତ କାନ୍ଦୁଛି, ଲହୁ ପିଉଛି।
ମାନେ
ହେ ରାଧା, ଏଇଟା ତମ ଅଭିଶାପ ନୁହେଁ ତ ଆଉ କଣ? ମୁଁ ଏମିତି ଗୋଟାଏ ପୁଅ ଯେ ମୋ ବାପା ମତେ ଜିଅନ୍ତା ସୁଧି ହେଇଗଲେ। ମୁଁ ଏମିତି ଗୋଟାଏ ଭାଇ ଯେ ମୋ ଭଉଣୀ ମତେ ଧର୍ଷଣକାରୀ କହିଲା। ଆଉ ମୁଁ ଏମିତି ଗୋଟାଏ ପ୍ରେମିକ ଯେ ମୋ ପରିସ୍ଥିତି ମୋ ପ୍ରେମକୁ ଛଡ଼େଇ ନେଲା। ରାଧା, ସେ ଭଗବାନଙ୍କୁ ମୁଁ ଧନ୍ୟବାଦ ଦଉଛି, ମୋ ଜୀବନରେ ଏଇ ଶେଷ ସମୟରେ ସେ ତମ ସହିତ ମୋର ଦେଖା କରିଦେଇଛନ୍ତି। ସତ କହୁଛି ରାଧା, ସେ ଲୋକଠାରୁ ପ୍ରତିଶୋଧ ନେଇ ସାରିଲା ପରେ ମୁଁ ଏ ଦୁନିଆ ଛାଡ଼ି ବହୁତ ଦୂରକୁ ଚାଲିଯିବି। ରାଧା, ଭୁଲିଯିବ ମତେ, ଭୁଲିଯିବ।
ନାଇଁ କାହ୍ନୁ, ନାଇଁ। ଏତେ ଦିନ ପରେ ମୁଁ ତୁମକୁ ପାଇଛି ମାନେ ମୁଁ ତୁମକୁ ଛାଡ଼ିବିନି। ଯୋଉଠିକି ଯିବ ମୁଁ ବି ତୁମ ସହିତ ଯିବି।
ନା, ମତେ ବାଧ୍ୟ କର।
ଚାଲ କାହ୍ନୁ, ଆମେ ଏଠୁ ପଳେଇବା। ଭାଇ ଆସିବା ପୂର୍ବରୁ ଆମେ ଏଠୁ ପଳେଇବା।
କୁଆଡ଼େ?
ଚାଲ ପ୍ଲିଜ।
ନା, ମୁଁ ଡର ନାହିଁ।
ଏତେ ସହଜରେ ତମ ଦିଟାକୁ ଏଠୁ ଯିବାକୁ ଦେବି? ତୋର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀକୁ ସାଥିରେ ନେବା ପାଇଁ ସାହସ କଲୁ କେମିତି? କେମିତି କଲୁ ବାହା?
କାହ୍ନୁ ମତେ ଭଲ ପାଇନଥିଲେ, ବରଂ କାହ୍ନୁକୁ ମୁଁ ଭଲ ପାଇଥିଲି। ଆଉ ଥରେ ଯଦି ମୋ ସାମ୍ନାରେ କାହ୍ନୁ ଉପରକୁ ହାତ ଉଠେଇବ, ମୋ ହାତରେ ବି ତମ ଉପରକୁ ଉଠି ଯାଇପାରେ।
ଏ ରାଧା, ତୁ ଭୁଲି ଯାଉଛୁ ମୁଁ ତ ବଡ ଭାଇ ରାହୁଲ ରାୟ। ମୁଁ ଚାହିଁବି ତ ଏଇଟାର ରକ୍ତରେ ଏ ଚଟାଣଟାକୁ ନାଲି କରିଦେବି।
ତା ପୂର୍ବରୁ କୁକୁଡ଼ା ମୋଡ଼ିଲା ଭଳିଆ ତା ବେକଟାକୁ ଏଇଠି ମୋଡ଼ି ଦେବି। ଲୁଣିଆ ଛୁଆ ମୁଁ ସମୁଦ୍ର ଢେଉ ସହିତ ଲଢ଼େଇ କରି ମୋ ହାତକୁ ମୁଁ ମଜବୁତ କରିଛି। ଚଇତି ପରବରେ ଘୋଡ଼ା ନାଚ ନାଚି ମୋ ଗୋଡ଼ ଦିଟାକୁ ପଥର କରିଦେଇଛି। ଆଉ ମାଛକୁ କାଟି ତା ପେଟରେ ଲୁଣ ଭର୍ତ୍ତି କରି ତାକୁ ଶୁଖୁଆ କରିଛି। ହେ ରାହୁଲ ରାୟ, ତୁ ମୋ ପ୍ରେମକୁ ଛଡ଼େଇ ନେଇଛୁ, ତୁ ମୋ ମାଳିକର ଇଜ୍ଜତ ନେଇଛୁ, ମରିବୁ ତୁ, ମରିବୁ।
ହଁ ହଁ,
ରହ।
ରହ। କାଇଁ ରାଗୁଛୁ କାଇଁ? କଣ ହେଇଛି କହିଲୁ? ତୋ ପ୍ରେମକୁ ମୁଁ ଛଡେଇ ନେଇଛି। ହଁ, ନେଇଛି। ଆଉ କଣ କହୁଥିଲୁ? ତୋ ଭଉଣୀର ଇଜ୍ଜତ ନେଇଛି। ବେହ ନେଇଛି। ଆହୁରି ଗୋଟେ କଥା ଶୁଣିଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ। ତୋ ଭେଣେଇ ମୁହଁରେ ଏସିଡ ପକେଇ ସେଇଟାକୁ ସବୁଦିନ ପାଇଁ ଅନ୍ଧ କରିଦେଇଛି। ଯାହା କରିଛି ସବୁ ମୁଁ କରିଛି ବେ, ମୁଁ।
ଛି ଛି ଭାଇ ଛି।
କଣ ଅଛି?
ପର ଝିଅ ବୋହୂର ଇଜ୍ଜତ ନେବା ପୂର୍ବରୁ ଥରେ ଟିକେ ଚିନ୍ତା କଲୁନୁ, ତୋ ଘର ଭିତରେ ନିଜ ଭଉଣୀ ଅଛି। ଆଗେ ମୋ ଇଜ୍ଜତ ନେ, ଆଗେ ମତେ ଏନ୍ଜୟ କର। ଆ କହୁଛି।
ଚୁପ୍ କର ରାଧା, ଚୁପ୍ କର।
କାହିଁକି ଚୁପ୍ କରିବ? ତୋ ଭଉଣୀ ପରା ଡାକୁଛି, ଆରେ ଆସୁନୁ।
ତୋ ଜୀବନରେ ତୁ କେତେ ପାପ କରିବୁ, କେତେଟା ଝିଅଙ୍କ ଜୀବନ ନଷ୍ଟ କଲେ ତୋ ମନ ଶାନ୍ତି ହେବ? ପାପ ଭରରେ ପୃଥିବୀ ମାଟିଟା ତୋ ପାଇଁ ଟଳମଳ ହେଲାନି।
ଡାଡି, କେବଳ ବେଇମାନଟା ମୋ କାହ୍ନୁକୁ ମୋ ପାଖରୁ ଛଡ଼େଇ ରଖିଛି।
ଆରେ ମା,
ୟାର ପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି। ଡାଡି, ଏତେ ଦିନ ପରେ ମୋ କାହ୍ନୁକୁ ପାଇଛି ମାନେ ମୁଁ ଏଠି କାହ୍ନୁକୁ ନେଇ ଚାଲିଯିବି, ଚାଲିଯିବି ଡାଡି, ମୁଁ ଚାଲିଯିବି।
ଚାଲିଯା ମା, ମୁଁ ଆଜି ଆଉ ତୋତେ ମନା କରିବିନି। ଏଇ ପିଲାର ହାତ ଧରି ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ସୁଖ ଶାନ୍ତିରେ ଘର ସଂସାର କରିବୁ। ଚାଲିଯା, ଚାଲିଯା ତୁ।
ଏତେ ସହଜରେ ତମ ଦିଟାକୁ ଏଠୁ ଯିବାକୁ ଦେବିନି। ତମ ଦିଟାଙ୍କର ଲାଶ ଗଳେଇ ଦେବି ନା। ସ୍ୱାତି,
କେବଳ ଚାପୁଡ଼ା ମାରିଛି, ବେଶୀ ନଖ ଦେଖିଲେ ଗୁଳି କରିବା ବାଧ୍ୟ ହେବି। ତମ ହାତ ପିନ୍ଧୁଥିବା ଶଙ୍ଖାକୁ ମୁଁ ଏଇଠି ଭାଙ୍ଗିଦେବି। ତମର ପିନ୍ଧୁଥିବା ସିନ୍ଦୁର ପୋଛି ଦେଇ ମୁଁ ଏଇଠି ବିଧବା ହେଇଯିବି।
ସ୍ୱାତି, ମୁଁ ତମ ସ୍ୱାମୀ ରାହୁଲ ରାୟ।